ଆପଣମାନଙ୍କ ସାଙ୍ଗେ ଗୋଟେ ଆମର +3 ଏକ୍ଜାମରେ ଗୋଟେ ଯାହା ମୋମେଣ୍ଟ ଗୋଟେ ହେଇଥିଲା, ସେଇଟା ସେୟାର କରୁଛୁ। ତ ଆମ ସାଙ୍ଗମାନଙ୍କ ଭିତରେ ଜଣେ ଟାଇମ୍ ଟେବୁଲ୍ ଲେଖିଥିଲେ, ଯିଏକି ସିତୁ ଲେଖିଥିଲେ ଟାଇମ୍ ଟେବୁଲ୍। ଇମାନେ ସବୁ ଠିକ୍ ଠାକ୍ ଟାଇମ୍ ଟେବୁଲ୍ ଲେଖିଥିଲେ, କିନ୍ତୁ ସିତୁ ଭୁଲ ଲେଖିଥିଲେ। ତ ତାଙ୍କଟା ମୁଇଁ ତାଙ୍କଟା ଏକା ତାଙ୍କଠୁ ଦେଖିକି ଲେଖିଥିଲି, ତ ମୋର ବି ଭୁଲ ଥିଲା। ତ ଇମାନେ କହ ତ ରେଡି ହେଇକି ଆସିଥିଲେ।
ଆମେ ରେଡ଼ି ହେଇକିରି ଘରୁ ବାହାରିଥିଲୁ। ଯେତେବେଳେ ଆଗକେ ଡାକି ଗଲୁ, ସେ ସେତେବେଳେ କହିଲା କି ଆଜି ଏକ୍ଜାମ୍ ନେଇନା।
ମୁଇଁ ଏକ୍ଜାମ ନେଇ ନା ଏକା ଭାବୁଛେ ଏକ୍ଜାମ ନାଇଁ। ଇମାନକେ ବି ଏମିତି ଫୋର୍ସ କରିଦେଲି ଯେ ଏକ୍ଜାମ ନାଇଁ ନା। ତ ଇମାନେ ଯେନ୍ ୟୁନିଫର୍ମ ପିନ୍ଧିଥିଲେ,
ଚେଞ୍ଜ କରିକିରି ନର୍ମାଲ ୟୁନିଫର୍ମ ପିନ୍ଧିକିରି ଆମେ ଗଲୁ କଲେଜକେ।
କଲେଜ ନାଇଁ, ସିତୁ ଘରକେ ଯାଇଥିଲୁ।
ହଁ, ସିତୁ ଘରକେ ଯାଇଥିଲୁ।
ହେଲା, ସିତୁ ଘରକେ ଗଲେ। ତ ମୁଇଁ ସେଠି ମୁଇଁ କହିଲି କି ହଉ ଠିକ ଅଛି, ମୁଁ ୟୁନିଫର୍ମ ପିନ୍ଧିଦେଇଛେ, ଆଇଡେଣ୍ଟିଟି କାର୍ଡ ଧରି ଦେଇଛେ। ଆଉ ମୁଁ କହିଲି କି ହଉ ଠିକ ଅଛି, ମୁଁ କଲେଜରୁ ଚେକ୍ କରିକି ଆସୁଛି ଏକ୍ଜାମ ହଉଛି କି ନାଇଁ। ଏକ୍ଜାମ ତ ଥିଲା ସେଦିନ, ମୁଁ ଗଲି ଯେ ଆଉ ଏକ୍ଜାମ ମାନେ ଏମାନକେ ଆଉ ଇନଫର୍ମେସନ ନେଇ।